Ladies and gentlemen, boys and girls, request to please hear the announcement here. This is the captain. We have just received information that there was a technical issue with the left engine. Because of that, we have to come back as soon as possible. Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update. Please remain seated and please follow the cabin crew instruction at all times. And once we get an update, we'll inform you of whether we can continue the flight or further details. We'll tell you about it.
ମାତ୍ର 54 ସେକେଣ୍ଡର ଘୋଷଣା, ତା ପୁଣି ସି ଲେଭେଲରୁ 10,500 ଫୁଟରୁ ଅଧିକ ଉଚ୍ଚରେ। ମଝି ଆକାଶରେ କିଛି ହୋଇଗଲେ କିଛି ରହିବନି, ନା ଫ୍ଲାଇଟ୍ ନା ଫ୍ଲାଇଟ୍ରେ ଥିବା ଯାତ୍ରୀ। ପାଇଲଟଙ୍କ ଘୋଷଣାର ଶେଷ ପଏଣ୍ଟକୁ ଆଉଥରେ ଶୁଣନ୍ତୁ।
This is the captain. We have just received information that there was a technical issue with the left engine. Please remain seated and please follow the cabin crew instruction at all times.
ଫ୍ଲାଇଟ୍ରେ ଯାନ୍ତ୍ରିକ ତ୍ରୁଟି ଓ ଜରୁରୀ ଅବତରଣ ପାଇଁ ଯୋଜନା, ଏକଥା ଶୁଣିବା ପରେ କେଉଁ ଯାତ୍ରୀ ବା ଥୟ ବସିବ? ହେଲେ ଚାରା ବି କିଛି ନାହିଁ। ମଝି ଆକାଶରେ କେବଳ ଛାତି ଥରିବା ବ୍ୟତୀତ ଆଉ ଅଧିକ ବା କ'ଣ ହେବ? ସମସ୍ତେ ବି ଉପାୟ ଶୂନ୍ୟ। ତଥାପି ଦମ୍ଭ ଧରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିଲେ ଫ୍ଲାଇଟ୍ରେ ଥିବା 180 ଯାତ୍ରୀ ଓ କ୍ରିଉ ମେମ୍ବର୍ସ। ଆମେ ଏହା କୌଣସି ଫିଲ୍ମର କାହାଣୀ ଶୁଣାଉନାହୁଁ। ଉଡ଼ନ୍ତା ବିମାନର ଏ ଭୟାବହ ଦୃଶ୍ୟଟି ହେଉଛି ଇଣ୍ଡିଗୋ ବିମାନର। 180 ଯାତ୍ରୀଙ୍କୁ ନେଇ CE 2065 IndiGo ବିମାନ ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ସକାଳ ପ୍ରାୟ 7:30ରେ ବାହାରିଥିବା ବିମାନଟି ପ୍ରାୟ 20ରୁ 25 ମିନିଟ୍ ରାସ୍ତା ଅତିକ୍ରମ କରିସାରିଥିଲା। ମାତ୍ର ମଝି ଆକାଶରେ କ'ଣ ହେଲା ଭଗବାନ ଜାଣନ୍ତି। ହଠାତ୍ ଛାତିଥରା ଶବ୍ଦ ଶୁଭିଲା। ଯାତ୍ରୀ ବି ଚମକି ପଡ଼ିଲେ। ପାଇଲଟ ତୁରନ୍ତ ସମୀକ୍ଷା ଆରମ୍ଭ କରିଦେଲେ ଆଉ ଠିକଣା ସମୟରେ ଜାଣିପାରିଲେ ଯାନ୍ତ୍ରିକ ତ୍ରୁଟିକୁ। ସମୟ ନ ଗଡ଼ାଇ ସିଧା ଭୁବନେଶ୍ୱର ଏଟିସିକୁ ସବୁ ଘଟଣା ଜଣାଇଥିଲେ। ସ୍ପଷ୍ଟ କରିଦେଲେ ବିମାନରେ ଦେଖାଦେଇଥିବା ଯାନ୍ତ୍ରିକ ତ୍ରୁଟିର, ଆଉ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଅପିଲ ବି କରିଦେଲେ। ଏହାର ତୁରନ୍ତ ବାଦ ପାଇଲଟ ନିଜେ କକପିଟ୍ରୁ ବାହାରି ଆସି ଯାତ୍ରୀଙ୍କ ସହ କଥା ହେଲେ। କାହାରିକୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ନିଜ ନିଜ ସ୍ଥାନରେ ଶାନ୍ତିରେ ବସି ରହିବାକୁ କହିଥିଲେ। ଏହାଛଡ଼ା ବିମାନ ଭୁବନେଶ୍ୱର ପୁଣି ଫେରିଯାଉଛି ବୋଲି ସ୍ପଷ୍ଟ କରିଦେଲେ। ଏପଟେ ବିମାନର ଜରୁରୀ ଅବତରଣ ଲାଗି ତୟାର ହୋଇଯାଇଥିଲା ଗ୍ରାଉଣ୍ଡ ଟିମ୍। ଆଉ ଉଡ଼ାଣ ଭରିବାର ପ୍ରାୟ 25 ମିନିଟ୍ ବାଦ ବିମାନ ପୁଣି ଭୁବନେଶ୍ୱର ଆକାଶକୁ ଫେରି ଆସିଥିଲା। ଆଉ କିଛି ମିନିଟ୍ ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଯାଇଥିଲା। ପାଇଲଟଙ୍କ ଉପସ୍ଥିତି ବୁଦ୍ଧିରୁ 180 ଯାତ୍ରୀ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ଯାନ୍ତ୍ରିକ ତ୍ରୁଟିର ଅସଲ କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ କୁହାଯାଉଛି, ଆକାଶରେ ବିମାନ ସହ ପକ୍ଷୀ ପିଟି ହେବାରୁ ଏପରି ସ୍ଥିତି ଉପୁଜିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।